ଉତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମେଧାଶ୍ରୀ ସମ୍ମାନ। ଗଞ୍ଜାମ ଅଞ୍ଚଳରେ ଥିବା ମେଧା ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଉତ୍ସାହିତ କରିବାକୁ ପ୍ରୟାସ ଜାରି ରଖିଥିବା ଅଗ୍ରଣୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 2026 ବାର୍ଷିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଥିବା ଛାତ୍ରଛାତ୍ରୀଙ୍କୁ ମେଧାଶ୍ରୀ ସମ୍ମାନ ଉପାଧି ଦେଇ ସମ୍ମାନିତ କରାଯାଇଛି। ବ୍ରହ୍ମପୁର ସହରର ଆମ୍ବପୁଆଠାରେ ଥିବା ବିଦ୍ୟାଳୟ ପରିସରରେ ଆଜି ଏହି ଉତ୍ସବ ପାଳନ କରାଯାଇଛି। ଅଧ୍ୟକ୍ଷ ତଥା ବିଦ୍ୟାଳୟର ଚେୟାରମ୍ୟାନ୍ ପ୍ରଫେସର ବନବିହାରୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଡାଇରେକ୍ଟର ରମାକାନ୍ତ ପାଢ଼ୀ, ସମ୍ପାଦକ ସୂର୍ଯ୍ୟନାରାୟଣ ପାତ୍ର, ବିଦ୍ୟାଧର ପାତ୍ର, ବିଶ୍ୱଜିତ ପାଢ଼ୀ ପ୍ରମୁଖ ଯୋଗଦେଇ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅନୁଷ୍ଠାନର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଶତକଡ଼ା 80% ମାର୍କ ରଖିଛନ୍ତି। ଆଜି ସେହି ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ମହଲରେ ଆନନ୍ଦ ଉଲ୍ଲାସ ହେବା ସହିତ ଉକ୍ତ ବିଦ୍ୟାଳୟର ମେଧାଶ୍ରୀ ଉପାଧି ଉତ୍ସବରେ ଯୋଗ ଦେଇଥିଲେ। କୃଷ୍ଣପ୍ରସାଦଗଡ଼ ବ୍ଲକ ଟପର ସାଇ ସ୍ୱରୂପ ଦାସ ଶତକଡ଼ା 94%, ଛତ୍ରପୁର ବ୍ଲକ ଟପର ଶତକଡ଼ା 93% ଉପସ୍ଥିତ ରହି ସମ୍ମାନିତ କରାଯାଇଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ମାନପତ୍ର ପ୍ରଦାନ କରିଥିଲେ ଏବଂ ସେମାନଙ୍କ ପିତାମାତାଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦୁଇଜଣ ବରିଷ୍ଠ ସାମ୍ବାଦିକ ବନ୍ଧୁ କୃଷ୍ଣଚନ୍ଦ୍ର ସାମନ୍ତରାୟ ଓ ପ୍ରମୋଦ କୁମାର ମହାନ୍ତିଙ୍କୁ ଉପଢୌକନ ଦିଆଯାଇ ସମ୍ମାନିତ କରାଗଲା। ଛାତ୍ରଛାତ୍ରୀମାନେ ସେମାନଙ୍କ ଅନୁଭବ ଉପସ୍ଥାପନ କରିଥିଲେ ଏବଂ ଉନ୍ନତ ଶୈଳୀର ପାଠପଢ଼ା, ଉଚ୍ଚମାନର ଖାଦ୍ୟ, ସୁଚିନ୍ତିତ ହଷ୍ଟେଲ ବ୍ୟବସ୍ଥାକୁ ସମସ୍ତ ପିତାମାତାଙ୍କ ପକ୍ଷରୁ ପ୍ରଶଂସା କରିଥିଲେ। ଏହି କଲେଜରେ ମେଧାଶ୍ରୀ ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ମଧ୍ୟ ଦିଆଯାଇଥାଏ। ଏହି କଲେଜଟି ଅଳ୍ପ ଦିନ ମଧ୍ୟରେ ବହୁ ପ୍ରଶଂସିତ ହୋଇପାରିଛି। କଲେଜ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ସହଯୋଗ କରିଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।